ପାରିବାରିକ କଳହରୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବତୀ। ତେବେ ଏତିକି ବେଳେ ଦେବଦୂତ ସାଜି ତାଙ୍କୁ ଉଦ୍ଧାର କରିଥିଲେ ଜଣେ ଯୁବକ। ବଞ୍ଚିବାର ରାହା ଦେଖାଇଥିବା ସେହି ଯୁବକ ଏବଂ ସମ୍ପୃକ୍ତ ଯୁବତୀ ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଦମ୍ପତି ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁକ୍ତେଶ୍ୱରପୁର ଗାଁର ତପସ୍ୱିନୀ ଦାସ ଏବଂ ପୁରୁଷୋତ୍ତମ ସେଠୀ। ତପସ୍ୱିନୀଙ୍କୁ ଉଦ୍ଧାର କରିବା ପରେ ଉଭୟଙ୍କ ମଧ୍ୟରେ ନିବିଡ଼ ହୋଇଥିଲା ସମ୍ପର୍କ। ଏହାପରେ ଉଭୟ ବିବାହ କରିଛନ୍ତି। ଦମ୍ପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଦେଖେ ନାହିଁ ଜାତି ଗୋତ୍ର। ତ ଏହି ପରିପ୍ରେକ୍ଷୀରେ ଆମେ ଅଛୁ କେଦାରପୁର ଅଞ୍ଚଳର ସେଇ ନବଦମ୍ପତି ଦ୍ୱୟ ଅଛନ୍ତି ଆମ ସହିତ। ସେ ହେଉଛନ୍ତି ପୁରୁଷୋତ୍ତମ ସେଠୀ ଆଉ ତପସ୍ୱିନୀ ଦାସ। ଆମେ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ସେଦିନର ଘଟଣା ଥିଲା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କ'ଣ ଘଟଣା ଥିଲା ସେଦିନର?
ମୋ ନାଁ ତପସ୍ୱିନୀ ଦାସ, ଆମ ଘର ମୁକ୍ତେଶ୍ୱରପୁର। ଆଉ ଆମ ଘରେ ସିଚୁଏସନ୍ ବହୁତ ଖରାପ ଥିଲା ବୋଲି ସେଥିପାଇଁ ମୁଁ ରାଗିକି ଘରୁ ପଳେଇ ଆସିଥିଲି ମରିବାକୁ। ମେଡ଼ିସିନ ଟ୍ରେନ୍ ଲାଇନ୍ରେ ଶୋଇଥିଲି ଓ ଏ ଯେଉଁ ଭାଇ ସେ ତାଙ୍କର ଯାଇଥିଲେ କାହାକୁ ଛାଡ଼ିବାକୁ, ଛାଡ଼ିକି ଆସିକି ଟ୍ରେନ୍ ଲାଇନ୍ରେ ଟ୍ରେନ୍ ହେଣୁ ଆସୁଥିଲା, ବହୁତ ଲୋକ ଥିଲେ, କେହି ବି ଅଟକଉ ନଥିଲେ। ତାପରେ ଯାଇ ଭାଇ ଗାଡ଼ି ରଖି ଯାଇ ପଚାରିଲେ କ'ଣ ହେଇଛି ନ ହେଇଛି। ମୁଁ ସବୁ କଥା କହିଲି। ମୁଁ ମୋତେ ଛାଡ଼ିଦିଅ, ମୁଁ ତୁମକୁ ଚିହ୍ନିନି ଜାଣିନି, ମୋତେ ମୋ ବାଟରେ ଛାଡ଼ିଦିଅ, ତୁମେ କିଏ ମୁଁ ଚିହ୍ନିନି, ତୁମ ବାଟରେ ତୁମେ ଯାଅ। ସେଇଠୁ ସେ କହିଲେ ହଉ ଠିକ୍ ଅଛି, ମୁଁ ମୋ ବାଟରେ ପଳେଇବି, କ'ଣ ହେଇଛି, ମୁଁ ତ ମୋ ଆଖି ସାମ୍ନାରେ କେହି ଗୋଟେ ଝିଅ ଆତ୍ମହତ୍ୟା କରିବା ପାଇଁ ମୁଁ ସେଇଟା ଦେଖିପାରିବିନି। ସେଇଠୁ ସବୁ କଥା ପଚାରି ବୁଝିଲେ, କହିଲେ ହଉ ଠିକ୍ ଅଛି, ଚାଲ ଆମ ଘରକୁ। ମୁଁ ସେଠୁ ଯଦି ଯିମି, ମୋତେ ଯଦି ବି ବଞ୍ଚେଇବେ ଆପଣ ମୋତେ ବାହା ହେବେ ତ? ସେଇଠୁ ସେ କହିଲେ ହଉ ଠିକ୍ ଅଛି, ମୁଁ ବାହା ହେବି। ମୁଁ କହିଲି ସେଇଠୁ ଘରକୁ ଆସିଲୁ। ତାପରେ ଘରେ ଲୋକ ସବୁ କଥାବାର୍ତ୍ତା ହେଲୁ, ଇଏ କଲୁ, ତାପରେ କୋର୍ଟ ମ୍ୟାରେଜ୍ କଲୁ, ଏବେ ସବୁ ଠିକ୍ଠାକ୍ ଅଛି।
କେତେ ଖୁସି ଲାଗୁଛି ଆପଣଙ୍କୁ ଏଇ ଯେଉଁ ଆଜି ବାହା ହେଇଛନ୍ତି, ଆଜି ଆପଣ ଯେଉଁ ଜୀବନ ଯିଏ ଆପଣଙ୍କୁ ଆଉ ଗୋଟେ ପୁନର୍ଜନ୍ମ ଦେଇଛନ୍ତି, ଆପଣ କେତେ ଖୁସି ଲାଗୁଛି?
ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି।
ନିହାତି ଭାବରେ ତାଙ୍କ ଭିତରୁ ଶୁଣୁଥିଲେ, ତାଙ୍କର ନିଶ୍ଚିତ ଭାବେ ତାଙ୍କ କାହାଣୀ ସବୁ ଶୁଣୁଥିଲେ। ତା ସହିତ ଆମ ସହିତ ଅଛନ୍ତି ପୁରୁଷୋତ୍ତମ ସେଠୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ପୁରୁଷୋତ୍ତମ ବାବୁ, କେମିତି କ'ଣ ଥିଲା ସେଦିନର ଘଟଣା?
ପିସ୍ ମା ଛାଡ଼ିଥିଲି। ଆଇଲା ପରେ ମୁଁ ଦେଖିଲି ଯେ ଏମିତି ଝିଅଟା ପୁଅ ଆକ୍ସିଡେଣ୍ଟ ଯାଉଛି। ପଚାରି ସବୁ କଥା, ସେ ସବୁ କଥା ଖୋଲିକି କହିଲା। ତାପରେ ମୁଁ କହିଲି ଯଦି ଆମେ ପୁରୀ ବି କହିଛି ଆମ ଜାତି ସେଠି ବୋଲି। ସେ କହିଲା ମୁଁ ଜାତିବାଦି କିଛି ଦେଖିନି। ସେଇଠି ସେ କହିଲା ମୁଁ ବାହାଘର ରାଜି ଅଛି। ତାପରେ ଆମ ଘରକୁ ଆଣିକି ଆଇଲା ପରେ ତାର ବାପାଙ୍କ କଥାବାର୍ତ୍ତା କଲା ପରେ ତାଙ୍କ ଘରକୁ ଆମେ ଖବର ଦେଲେ, ଘର ଲୋକ ଆସିଥିଲେ। ତ ଆଇଲା ବହୁତ ଭିଡ଼ ଆମର ତାଙ୍କର ଗୋଟେ ୟାର ଗୋଟେ ଜେଜେ ମୋତେ ଏଠି ବଞ୍ଚେଇ ଆଣିଛନ୍ତି, ବାହା ହେଇଥିଲେ କିଛି ବାହା ହେଇତେ ପଡ଼ିଲା ସାର୍ ଯୋଉଠି ଝିଅର ଜୀବନ ବଞ୍ଚିବା ପାଇଁ ଦୁନିଆ କହୁଛନ୍ତି ତାର କିଛି ତା ତୋର ତାର ସମ୍ପର୍କ କିଛି ଆମର ତାର କୌଣସି କିଛି ସମ୍ପର୍କ ନାହିଁ ହେଲା। ବାସ୍ ଏତିକି ମୁଁ ଧନ୍ୟବାଦ କରୁଛି।
ବାଲେଶ୍ୱର ଜିଲ୍ଲା ସୋର ନିରଞ୍ଜନ ବେହେରା, ଓଟିଭି।